ଓଡ଼ିଶାରେ ରାଷ୍ଟ୍ରପତି। ରାଉରକେଲାରେ ଦ୍ରୌପଦୀ ମୁର୍ମୁଙ୍କୁ ଭବ୍ୟ ସମ୍ବର୍ଦ୍ଧନା। 2500 ପିଲା ନୃତ୍ୟ କରି ସ୍ୱାଗତ କଲେ। ଇସ୍ପାତ ନଗରୀର ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ କରିବେ ମହାମହିମ। କଡ଼ା ସୁରକ୍ଷା ବଳୟରେ ରାଉରକେଲା। ପୁରୀ ଜିଲ୍ଲା କଣାସରେ ଅଜଣା ରୋଗର ଆତଙ୍କ। ଆକ୍ରାନ୍ତ ହୋଇଛନ୍ତି ଶତାଧିକ ଲୋକ। ପ୍ରବଳ ଆଣ୍ଠୁଗଣ୍ଠି ଦରଜ, ଚାଲି ବି ପାରୁନାହାନ୍ତି। ନଈକୂଳିଆ ଗାଁରେ ଏହା ବ୍ୟାପିଥିବା ସୂଚନା। ପହଞ୍ଚି ନମୁନା ସଂଗ୍ରହ କଲା ମେଡିକାଲ ଟିମ୍। ଆଜି ଆସିବେ ବିଶେଷଜ୍ଞ ଦଳ। କଟକର ପ୍ରାଚୀନ ପରମହଂସ ଶୈବପୀଠ ଉପରେ ବଜ୍ରପାତ। ଚତୁର୍ଦ୍ଦଶ ଶତାବ୍ଦୀର ମନ୍ଦିରର ଦଧିନଉତି ଭାଙ୍ଗି ଯାଇଥିବା ସୂଚନା। ଖସିଛି ବଡ଼ ପଥର। ଲକ୍ଷ୍ମୀ ମନ୍ଦିର ମଧ୍ୟ କ୍ଷତିଗ୍ରସ୍ତ। 15 ବର୍ଷ ହେବ ଆର୍ଥିକ ନଷ୍ଟ ହୋଇଥିବାରୁ ଅଘଟଣ। ନୟାଗଡ଼ ଖଣ୍ଡପଡ଼ା ଏସ୍ଡିପିଓ ମଦନ ମୋହନ ପ୍ରଧାନଙ୍କୁ ବଦଳି। ମାମଲା ରଫାଦଫା ପାଇଁ ମହିଳାଙ୍କୁ ମାଗିଥିଲେ ଫେଭର। ଫତେଗଡ଼ ଥାନାରେ ହୋଇଥିଲା ମାମଲା ରୁଜୁ। ନିରପେକ୍ଷ ତଦନ୍ତ ପାଇଁ ଜିଲ୍ଲା ମୁଖ୍ୟାଳୟକୁ ବଦଳି। ଭଦ୍ରକ ଆରଡ଼ି ଆଖଣ୍ଡଳୀମଣିଙ୍କ ମନ୍ଦିରରେ ବଡ଼ ବିଭ୍ରାଟ। ଗତ ରାତିରେ ଉପାସ ଏବଂ ଅନିଦ୍ରା ରହିଲେ ଠାକୁର। 10 ବଦଳରେ ରାତି 1ଟାରେ ପଡ଼ିଲା ପହୁଡ଼। ପରସ୍ପର ବିରୋଧରେ ସଙ୍ଗୀନ ଅଭିଯୋଗ ଆଣିଲେ ଦୁଇ ସେବାୟତ ଗୋଷ୍ଠୀ। ଭକ୍ତଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ। ଶେଷ ପର୍ଯ୍ୟାୟରେ ବିଧାନସଭା ନିର୍ବାଚନ ପ୍ରଚାର। ପଶ୍ଚିମବଙ୍ଗ ପ୍ରଥମ ପର୍ଯ୍ୟାୟ ଭୋଟ ପାଇଁ ଆଜି ସନ୍ଧ୍ୟାରେ ସରୁଛି ପ୍ରଚାର। ତାମିଲନାଡୁର ଏକ ପର୍ଯ୍ୟାୟ ବିଶିଷ୍ଟ ମତଦାନ ପାଇଁ ବି ସରିବ କ୍ୟାମ୍ପେନିଂ। ଦିନକ ପରେ 23 ତାରିଖରେ ପଡ଼ିବ ଭୋଟ। ଇରାନ ଓ ଆମେରିକା ମଧ୍ୟରେ ବଢ଼ିଲା ଉତ୍ତେଜନା। କଡ଼ା ଆଭିମୁଖ୍ୟ ଗ୍ରହଣ କରି କହିଲା, ଏମିତି ଧମକ ଚମକରେ କଥାବାର୍ତ୍ତା ସମ୍ଭବ ନୁହେଁ। ଆମେରିକାକୁ ପାଲଟା ଚେତାବନୀ, ବଢ଼ିବ ଯୁଦ୍ଧକ୍ଷେତ୍ରର ପରିସୀମା, ଡିଲ୍ ନହେଲେ ବମ୍ ବର୍ଷିବ କହିଥିଲେ ଟ୍ରମ୍ପ।
47 ବର୍ଷର ଟ୍ରଷ୍ଟେଡ୍ ବ୍ରାଣ୍ଡ ରାଜ ଇଲେକ୍ଟ୍ରୋନିକ୍ସ। ଏହି ବର୍ଷ ଏସି ଓ ରେଫ୍ରିଜରେଟର ସବୁଠାରୁ କମ୍ ରେଟ୍ରେ କେବଳ ରାଜ ଇଲେକ୍ଟ୍ରୋନିକ୍ସରେ।